ବାଟ ଦେଖିବ ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ ହାତ ମୋର ସାରିବ ହଟିଆ ଠାକୁର ଆଉ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋ ସ୍ନେହର, ମୋ ପ୍ରେମର, ମୋ ଭଲ ପାଇବାର, ମୋର ଶୁଭାକାଂକ୍ଷୀ, ମୋର ହିତାକାଂକ୍ଷୀ ଯେଉଁମାନେ ମୋତେ ସମ୍ମାନ ଦେଇ ଆଜି ଏ ସଂଘ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି, ସେମାନଙ୍କୁ ମୁଁ ନିଖିଳ ଉତ୍କଳ ଭିକାରୀ ସଂଘର ପ୍ରେସିଡେଣ୍ଟ ଉମର ପୁହାଣ ମୁଁ ଆଜି ସାଧୁବାଦ ଜଣାଉଛି। ତାଳି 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 ମାରିବାକୁ କ'ଣ କହିବାକୁ ପଡ଼ିବ? ସ୍କ୍ରିପ୍ଟରେ ଲେଖା ହେଇନି, ତାଳି ମାରିବୁନି।
ତାଳି ତାଳି।
ହଁ, ବାସ୍, ତାଳି ତାଳି। ମୁଁ ସାଧୁବାଦ ଜଣାଉଛି ଯେ ଆପଣମାନେ ମୋ ଉପରେ ଯେଉଁ ଭରସା ବିଶ୍ୱାସ ରଖିଛନ୍ତି, ଯେଉଁ ବିଶ୍ୱାସ ରଖି ଆପଣମାନଙ୍କ ଭଳି ଛୋଟା, କଣା, କୁଜା, କେମ୍ପା, ଦାନ୍ତପଟା, ଜାଇଆଁ, ଗେମା ଯେଉଁମାନେ ସବୁ ଭିକାରୀ ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ଖୁଚୁରା ପଇସା ପକେଟରେ ରଖି ଯତ୍ନ ନେଲା ଭଳି ମୁଁ ଯତ୍ନ ନେଇଛି ଏବଂ ଆଗକୁ ମଧ୍ୟ ଯତ୍ନ ନେବି। ଏଇଠି ମୁଁ କହି ରଖେ, ଆସନ୍ତାକାଲି ଆମେ ଆମରଣ ଅନଶନରେ ବସିବା ସରକାରଙ୍କ ବିରୁଦ୍ଧରେ। ତାଳି ତାଳି ମାରିବା ପୁଣି
ତାଳି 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 ତାଳି।
କୁଆଡ଼ିକି ହେଲୁନି ଏବେ?
ମକରା, ମକରା, ଏ ବାଳିକା ଝାଡା ବାନ୍ତିଆ ମକରା, ବାଡ଼ି ସାରି ଏଇଠି ବସିଛୁ, ଏଇଠି ବାଡ଼ି ପଶା ଝାଡା ବାନ୍ତିଆ ମକରା।
କଣ କଣ କଣ?
କଣ କଣ କଣ?
କଣ? ଆଲୋ ରହ।
ଏବେ ମୋ 50 ଟଙ୍କା ଦେ।
ଆଲୋ ଦେବି।
ରୁହ ବା। କଣ ହେଇଛି?
କାଲି ଗୋଟେ ବାବୁ ଆସିଥିଲେ। ଟଙ୍କା 100ଟା ଭାରି ବିକଳ ହେଇ ମାଗିଲି, ବାବୁ ଦିଅ, ମୋ ପେଟ ପୋଡି ଯାଉଛି, ମୋ ଘର ନିଆଁ ନାଗି ଯାଉଛି, ଲକଡାଉନରେ ଖାଇବା ପାଉନି। ସିଏ ମତେ 100 ଟଙ୍କା ଦେଲେ, କହିଲେ ୟାର 50, ତୋର 50। ମୁଁ ତାକୁ 100 ଟଙ୍କା ଦେଲି। ମୁଁ କହିଲି ଦେଖେ, ମୋ ପାଖରେ ଖୁଚୁରା ନାହିଁ। ମୁଁ ତା ପେଟ ମୁଣ୍ଡ ମାରିକି ତାକୁ 100 ଟଙ୍କା ଦେଲି।
ନା।
ସିଏ ମତେ ମୋ 50 ଟଙ୍କା ନ ଦେଇକି 100 ଟଙ୍କା ନେଇ ପଳେଇଛି ଯେ କାଲିଠାରୁ ମୋ ତେଲ ଲୁଣ ନାହିଁ ଘରେ।
ରହ ବେ, ବେଟା ତମେ ତ ଏଇଠି ମରାମରି ହେଲାଣି, ତମର ଏକତା ନାହିଁ। ତମ କଣ ଇଏ ସଂଘ ହବ, ମୁଁ କିଛି ଜାଣିପାରୁନି। ତମର ତ ଏଇଠି 50 ଟଙ୍କା ପାଇଁ ଟଣା ଭିଡ଼ା ହେଲଣି।
ମୁଁ କିଛି ଶୁଣିନି, 50 ଟଙ୍କା ବାହାର କର, ବାହାର କର 50 ଟଙ୍କା।
ରହ।
ଉଠ, ବାହାର କର।
ଆଲୋ ରହ, ତୁ କାଇଁ ଏମିତି ହଉଛୁ କାଲି? ଦେବିନି।
କେତେବେଳେ ଦବୁ?
ଦେବି, ବ୍ୟସ୍ତ କାଇଁ ହଉଛୁ? 50 ଟଙ୍କା ତ।
ହଁ।
50 ଟଙ୍କା ତ।
ଏଇ, ରହ, ଏଇ।
ଦେଇଦେବି, 24 ଘଣ୍ଟା ଭିତରେ ତ 50 ଟଙ୍କା ମୁଁ ଦେଇଦେବି।
ଏବେ ଦେ।
ଏବେ ଦେଇହବନି।
50 ଟଙ୍କା ଏବେ ଦେ, ଭଲରେ କହୁଛି, 50 ଟଙ୍କା ଦେ।
ନାହିଁ ଲୋ।
ବେ, ରୁହ ଟିକେ, ଏଟା ସଭା ଚାଲିଛି, ସେମିତି କାଁ ହଉଛି? ସେମିତି କାଁ ମୁଁ ଜାଣିପାରୁନି କିଛି। ଏଟା ତମରି ଭଳିଆ ଛୋଟ ଲୋକ ପାଇଁ, ଏଟା ତମେ ଭିକାରୀ ହେଲ, ତା ଭିତରେ ଛୋଟ ଲୋକ କେମିତି ହେଇଗଲ କହିଲ? ଟଙ୍କା 50 ପାଇଁ ଏଠି ମୁଁ ଗୋଟେ ଭାଷଣ ଦଉଛି, ଗୋଟେ କ'ଣ କେଡ଼େ ବଡ଼ ସଂଗଠନ ଚାଲିଛି, ୟା ଭିତରେ ଆସିକି ଝଗଡ଼ା କରୁଛ। ତମରି ଭଳିଆ ଛୋଟ ଲୋକ ପାଇଁ ଆମ ଦେଶକୁ ସ୍ୱାଧୀନତା ପାଇବାକୁ 200 ବର୍ଷ ଲାଗିଥିଲା। ତମରି ଭଳିଆ ଭିକାରୀ ପାଇଁ ବେକାର କଥାଟା କଥାବାର୍ତ୍ତା କରୁଛ। ଭାଷଣ ଶେଷ।
ଭାଇ, ଏ ଭାଇ, ଭାଇ ଲୋ, ଭାଷଣ ଶେଷ କରିନି।
ନାଇଁ?
ହଁ, ଆଉ କିଛି ସମୟ ପରେ ଫଟୋ ଉଠେଇବା ବାଲା ଆସିବେ, ଆମ ଫଟୋ ଉଠେଇବେ। ଭାଇ ଭାଇ ଭାଇ, ଦେଖୁନୁ, ଫଟୋ ଉଠେଇବା ବାଲା ଆସିବେ ବୋଲି ମୁଁ କିନ୍ତୁ ମୁହଁରେ କଳା ମାରି ଦେଇଛି। ଦେଖୁନୁ ଦେଖୁନୁ, ମୁଁ ଲୁଙ୍ଗି ତଳେ କେମିତି ପେଣ୍ଟ ପିନ୍ଧି ଦେଇଛି।
କିଏ ଗୋଟେ ଆଉଛି, କିଏ ଗୋଟେ ଆଉଛି। ଯେ ଯା ଜାଗାରେ ଜେଜେ ରୁହ, ଯେ ଯା ଜାଗାରେ ଜେଜେ ରୁହ, ସେମିତି ହୁଅ।
ଇଏ କଣ? ଏଠି କଣ ସବୁ ଭିକାରୀ ଦଳ ସବୁ ଆୟୋଜନ କରି ବସିଗଲେଣି ସବୁ? ଇରେ, ବଡ଼ ଆନ୍ଦୋଳନ କରିବ ନା କଣ ବେ?
ବାବୁ ବାବୁ ବାବୁ, ଟଙ୍କା 20ଟା ଦିଅ ବାବୁ। ବାବୁ, ତମର ଧରମ ହବ ବାବୁ। ବାବୁ, ତମର ଧରମ ହବ, ଟଙ୍କା 20ଟା ଦିଅ ବାବୁ। ବାବୁ, ତମ ପିଲା ଛୁଆ କେତେ କଣ ଖାଉଛନ୍ତି, ଚାଉମିନ ଖାଉଛନ୍ତି, ପିଜା ଖାଉଛନ୍ତି, ବର୍ଗର ଖାଉଛନ୍ତି। ତମ ସ୍ତ୍ରୀ ହାର ମାଳ ପିନ୍ଧୁଛି ବାବୁ, ଛିଣ୍ଡା ଶାଢୀ ଖଣ୍ଡେ ପିନ୍ଧୁଛି ବାବୁ। ଟଙ୍କା 20ଟା ଦିଅ ବାବୁ, ଚାଉଳ କିଣି। ବାବୁ, ତମେ ଯେତେ ଦଉଥିବ ତମ ପକଟି ସେତେ ଉଞ୍ଚା ହଉଥିବ, ସେତେ ବଢୁଥିବ, ତମ ପକଟିରୁ ବାହାରି ପେଣ୍ଟ ତଳ ପଟେ ନମ୍ବା ହେଇ ଗଡୁଥିବ ବାବୁ।
ତୁ ସବୁ ଗୋଟେ ଗୋଟେ ଆଣିକି ଥଳିରେ ପୁରଉଥିବୁ ଆଉ।
ଦିଅ।
ଏ କାହିଁକି ଏମିତି ହଉଛ ହେବେ? ମୁଁ କଣ ଆଇଛି ତମକୁ ପଇସା ଦେବା ପାଇଁ? ଇରେ, କିଏ କୋଉ କାମରେ ଆଇଛି କେତେବେଳେ? ଏଇ ଶୁଣ ଭାଇ, ମୁଁ ଗୋଟେ ଅନ୍ୟ କାମରେ ଆସିଛି, ପଇସା ପତ୍ର ଆଣିନି ତା ତମକୁ ଦେଇପାରିବି। ଗୋଟେ ଧନ୍ଦା ଚଲେଇଛ।
ବାବୁ ବାବୁ, 10 ଟଙ୍କା ଦିଅ ବାବୁ। ବାବୁ, 10 ଟଙ୍କା ଦିଅ, ଭୋକ ଲାଗିଛି, ଖାଇବି ବାବୁ।
ବାବୁ, ଟଙ୍କା 20ଟା ଦିଅ ବାବୁ, ଟଙ୍କା 20ଟା ଦିଅ ବାବୁ।
କଣ ଟଙ୍କା 20ଟା ଦିଅ, ଟଙ୍କା 10ଟା ଦିଅ। ଶଳା, ତମେ ଖାଇଲ ପିଇଲ କଣ କହୁଥିବେ? ତମକୁ ନ ଖାଇଲା ଭଳିଆ କିଏ ଦେଖିକିରି କହିବ? ତମ ଶରୀର ତ ଯେଉଁ ଶଳା ଖାଇ ପିଇକିରି ଯେମିତି ଭାଲୁ ଭଳିଆ ବଢିଛ, ତମକୁ କିଏ କହିବ ତମେ ଭିକାରୀ ବୋଲି? ଗୋଟେ ଧନ୍ଦା ନଗେଇଛନ୍ତି। ଏଇ ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ଖାସ ସରକାର ଆଜି ବଡ ଚିନ୍ତାରେ ପଡିଯାଇଛନ୍ତି। ଭିକାରୀ ସଂଖ୍ୟା ତମେ ଯେମିତି ବଢି ଚାଲିଛ, ଏ ରାଜଧାନୀ ତ ଆଉ ଭିକାରୀ ମୁକ୍ତ ହେଇପାରିବନି।
ଏଁ?
ତମରି ମାନଙ୍କୁ ଖାସ ନେଇକି ସରକାର ରଖିବେ ବୋଲି ଯୋଜନା କରୁଛନ୍ତି। ତମେ ମାନେ ଯିବ ଆଶ୍ରୟସ୍ଥଳେ ରହିବ, ଭାତ ଡାଲମା ଖାଇବ, ମହା ଆରାମସେ ଶୋଇବ, ଆଉ ଚିନ୍ତା କଣ? ହଁ।
ସେଠି ଆମର ସ୍ୱାସ୍ଥ୍ୟ ଆହୁରି ହେଇଯିବ, ତମେ ଜାଣିନ। ଇଏ ସ୍ୱାସ୍ଥ୍ୟ କଣ ଦେଖୁଛ, ସେଠି ଆହୁରି ଇଏ ହେଇଯିବ।
ଏଇ ତମେ ଖଟିବ, ତମକୁ ଖଟେଇବାକୁ କାମ କରିଦିଆଯିବ, କାମ ଯୋଗେଇ ଦିଆଯିବ।
ହେ ପ୍ରଭୁ, ହେ ପ୍ରଭୁ, ହେ ଶନିଦେବ, ହେ ଶନିଦେବ, ଆମ ଭଳିଆ ଭିକାରୀ କି ଯିଏ ନ ଦଉଛି, ଆମ ଭଳିଆ ଗରିବକୁ ଯିଏ ନ ଦଉଛି, ଇଏ କୋଟ ପ୍ୟାଣ୍ଟ ପିନ୍ଧିଛି, ଟଙ୍କାଟେ ଆଠଣା ୟା ପାଖରୁ ବାହାରୁନି। ଆମ ଭଳିଆ ଭିକାରୀ କି ଯିଏ ନ ଦଉଛି, ତା ଉପରେ ଗାଡି ଚଢି ଯାଉ, ତା ଗୋଡ ଛୋଟା ହେଇଯାଉ, ସେ ଆମରି ଭଳିଆ ବସି ଭିକ ମାଗୁ, ଭିକ ମାଗୁ।
ହେ ମା ଶାରଳା, ବିମଳା, ରାମଚଣ୍ଡୀ, କଟକ ଚଣ୍ଡୀ, ଅଷ୍ଟଚଣ୍ଡୀ ଲୋ ମା, କୁଆଡେ ଗଲୁ ଲୋ ମା? ତୋ ପହଡ଼ କଣ ପଡି ଯାଇଛି? ଯିଏ ଆମକୁ ଟଙ୍କାଟେ ନ ଦେଇ ଏତେ କଟୁ କଥା କହୁଛି, ସିଏ ମୋ ପରି କୁଷ୍ଠ ବ୍ୟାଧି ହେଇଯାଉ, ଭିକ ମାଗୁ।
ସେ ଅଭିଶାପଟା କାଇଁ ଦଉଛୁ? କୁଷ୍ଠ ବ୍ୟାଧି ଆଉ ହଉଛି। ଆରଟା ଦେ, ଆରଟା।
ଆରଟା ହେଇଯାଉ, ଲଜ୍ଜା ଜନକ ପଡୁ।
ତମରି ମାନଙ୍କ କଥା ସବୁ ହେଇଯିବ ନୁହଁ?
ଯିଏ ଆମ ଭଳି ଭିକାରୀକୁ ଯେ ଟଙ୍କାଟାଇ ନ ଦଉଛି, ତା ମାଇପ ରାଣ୍ଡ ହଉ, ରାଣ୍ଡ ହୋଇ ପୁରୀ ବଡ ଦାଣ୍ଡରେ ବସୁ।
ଶଳା କି ଅଭିଶାପ ଦଉଛନ୍ତି ଶଳା, ବ୍ରହ୍ମ ଅଭିଶାପ ଏଗୁଡାକ। ଶଳା ଭିକାରୀ ଇରେ, ତମେ ମାନେ ସିନା ଭିକାରୀ, ମୁଁ ତମ ମାନଙ୍କର ଆହୁରି ଓପରଟା।
କଣ?
ଇରେ, ମୁଁ ପୁରା ଓଡିଶା ସାରା ବୁଲୁଛି।
କାହିଁକି?
ଓଡିଶା ସାରା ବୁଲୁଛି, କେମାତ୍ର ଭିକାରୀ ମାନେ କେତେ ଆମ ଓଡିଶାରେ ଅଛନ୍ତି, ସେଇଟା ଲିଷ୍ଟ କରିକିରି ମୁଁ ସରକାରକୁ ଧରେଇବି।
ଏଇ ଅସଲ।
ଆଉ ସରକାର ସେଇ ଗୋଟା ତାଲିକା ଦେଖିକି ତମ ମାନଙ୍କ ପ୍ରତି ଗୋଟା ବିଚାର କରିବେ। ତମେ ମାନେ ଆରାମସେ ରହିବ, ଖାଇବ ପିଇବ, ବିନ୍ଦାସରେ ରହିବ। ଦରକାର ପଡ଼ିଲେ ସରକାର ଯୋଉ ସବୁ କାର୍ଯ୍ୟମାନ ସବୁ କରେଇଦେବେ, ଫ୍ୟାକ୍ଟ୍ରି ମାନେ ଖୋଲିଦେବେ, ସେଠି ଯାଇକି ତମେ ନିଯୁକ୍ତି ହବ, ସେଠି ସବୁ କାମ ଧନ୍ଦା କରିକି ଆରାମସେ ରହିବ, ପରିବାର ପ୍ରତିପୋଷଣ କରିବ।
ଆଉ ବାବୁ, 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 ତମେ ଭିକାରୀ ଉଚ୍ଛେଦ କରିବ, ସରକାର ନିୟମ କରୁଛନ୍ତି, ସବୁ କରିବ, ମୁଁ ମାନୁଛି। ଯଦି ମତେ ଆଗେ ମୋ ପ୍ରଶ୍ନ ଉତ୍ତର ଦେଲ, ଯଦି ମନ୍ଦିର ସାମ୍ନାରେ ଭିକାରୀଟେ ନ ବସିଥିବ, ସେ ମନ୍ଦିର ମନ୍ଦିର ଭଳିଆ ଦେଖାଯିବ? ବଡ ଦାଣ୍ଡରେ ଭିକାରୀ ରହିବେନି, ବଡ ଦାଣ୍ଡ ଶୋଭା ପାଇବ? ମୋର ପ୍ରଶ୍ନ ଏଇଟା, ଯୋଉ ଭିକାରୀ ଉଚ୍ଛେଦ କଥା ଆପଣ ମାନେ କହୁଛନ୍ତି, ଶୋଭା ପାଇବ କି? ଶୋଭା ପାଇବନି। ଯୋଉ ମନ୍ଦିର ଆଗରେ ଭିକାରୀ ନାହିଁ, ସେଠି ବା ଠାକୁର ଶାନ୍ତିରେ ବସିବେ। ଏଇଠି ମୋର ଗୋଟେ ପ୍ରଶ୍ନ, ଆପଣ ତ ବାବୁ ଲୋକ, ଆପଣ ବାବା ଲୋକ, ଆପଣ ଉଚ୍ଛେଦ ଦାୟିତ୍ୱ ନେଇଛନ୍ତି, ମୁଁ ଏଇଠି ଆପଣଙ୍କୁ ପ୍ରଶ୍ନ କରୁଛି। ଆପଣଙ୍କୁ ଜ୍ୟୋତିଷ କହିବ ଏ ଯେ ତମ ପୁଅର ରିଷ୍ଟ ଅଛି ବା ତାର ଗୋଟେ ଦଶା ଖରାପ ପଡୁଛି, କାଳସର୍ପ ଯୁଗ ଅଛି କି ଭଲ ମନ୍ଦ ଅଛି, ତମେ ଯାଇକି ଶିବ ମନ୍ଦିରରେ 108 ଭିକାରୀକି ଦାନ ଦିଅ। ତମେ ସେଇଠୁ ଜୀବନ ଆକୁଳରେ ଯେତେ ଗୋଟିଏ ପୁଅ, ତମେ ଦୌଡ଼ିବ ଶିବ ମନ୍ଦିରକୁ। ଶିବ ମନ୍ଦିର ଯାଇ ଦେଖିଲା ବେଳକୁ ଖାଲି ପୂଜା କରିଦବ, ବାହାରେ ଦେଖ ଭିକାରୀ ନଥିବେ। ତମ ପୁଅର କାଳ ସର୍ପ ଯୁଗ ଖଣ୍ଡନ କେମିତି ହବ?
କେମିତି ହବ?
ମତେ ଇଏ ପ୍ରଶ୍ନର ଉତ୍ତର ଦିଅ।
ଦିଅ, ପ୍ରଶ୍ନର ଉତ୍ତର ଦିଅ।
ନା ନା, ଠିକ କଥା କହୁଛ ଯେ ଅବଶ୍ୟ, କିନ୍ତୁ ସେଇଟାକୁ ଆଗେ ତର୍ଜମା କରିବାକୁ ପଡ଼ିବ। ଆରେ ତମେ ମାନେ ଭିକାରୀ ଦଳ ଯଦି ଏମିତି ଭିକାରୀ ଭଳିଆ ହବ, କିନ୍ତୁ ତମେ ତମର ଗୋଟାଏ ଜାଗାରେ ବସିକି ତମେ ଭିକ ମାଗିବ। ଭଦ୍ରଲୋକ ତାଙ୍କର ଯାଉଛନ୍ତି ମନ୍ଦିରରେ, ଦେବତା ପୂଜା କରିକି ଆସୁଛନ୍ତି। ତମକୁ ଯିଏ ସ୍ୱଚ୍ଛ ମନରେ ଯିଏ କିଛି ଦାନ ଦେଲା ଦେଲା, ନଦେଲା ନାହିଁ, ସେ ତାର ତା ବାଟରେ ଗଲା।
ସ୍ୱଚ୍ଛ ନା ଆକ୍ୱାଗାର୍ଡ ସ୍ୱଚ୍ଛ? ଏଠି କାହାରି ସ୍ୱଚ୍ଛ ନାହିଁ ବା, ସବୁ ଅଳିଆ ଭର୍ତ୍ତି। ସ୍ୱଚ୍ଛ ମନରେ ବିନା ମଗାରେ କିଏ ଦଉଛି?
ଦେଲାଣି?
ବିନା ମଗାରେ କେହି ଦଉନି, ଟଙ୍କାଟେ ତ କାଢୁନାହାନ୍ତି। ଆଉ ଏଇଟା ପରିଶ୍ରମ, ଆମେ ଆଉ ଖଟୁଛୁ ବୋଲି ପାଉଛୁ।
କାନ୍ଦିକିରି
ଇଏ ବି ଏକ ପ୍ରକାର ପରିଶ୍ରମ।
ହୁଁ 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 ଛୁଆ ନ କାନ୍ଦିଲେ ମା ତ ଜମା ଖାଇବାକୁ ଦିଏ ନାହିଁ।
ଆଉ ବା ଫେର ତମେ କେମିତି କହୁଛ ସ୍ୱଚ୍ଛ ମନରେ? ତମେ କେମିତି କହୁଛ ସ୍ୱଚ୍ଛ?
ଆରେ ତମେ ମାଗ ମାଗ, କିନ୍ତୁ ଗୋଟେ ଜାଗାରେ ସ୍ଥାନ ନିରୂପଣ କରି ବସିକିରି ମାଗ। ଆଉ ତାପରେ ଯିଏ ଯାଉଛି ଭଦ୍ର
ଇଏ ବସି ବସିକି ପରା ପଛ ମାଙ୍କଡ ପଛ ଭଳିଆ ହେଇଗଲାଣି, ଆଉ କେ ଯାଇ ବସିବୁ? ଆଁ?
ବସିଲେ କିଏ ଦବ?
ଆଁ? ଆମର ଦାବି ପୂରଣ ହଉ।
ପୂରଣ ହଉ।
ବେକାର ସମାଜ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୁହ ରୁହ, ମୁଁ ମାନୁଛି, ତମେ ଏମିତି ଜିନ୍ଦାବାଦ କରି ଚାଲିଥା, ମୁଁ ଯାଇକି ସବୁ ଲିଷ୍ଟ କରିଦେଇକି ଆସେ, କେତେ ଭିକାରୀ ରହିଲେ, କ'ଣ କଲେ, ସେଇଟା ମୁଁ ସବୁ ସରକାରଙ୍କୁ ଜଣେଇବି। ହେଲା, ତମେ ମାନେ ଏମିତି ବସିକି ଭିକ ମାଗୁଥାଅ, ମନ୍ଦିର ଛାଡ଼ିକିରି ଯିବ ନାହିଁ। ଆରେ ଚଢି ଆସିଲେ କ'ଣ କେହି ବାବୁ ମାନେ ପଇସା ଦେବେ? ଇରେ ତମେ ଭିକାରୀ, ତମ ଜାଗାରେ ବସିକି ତମେ ବାବୁ ମାନଙ୍କୁ ଡସି ଡାଲା ହଲେଇବ। ବାବୁ ମାନେ ଯାହାର ଖୁସି ହବ ସେ ଦବ, ଯାହାର ଖୁସି ନ ହବ ସେ ନ ଦବ।
ନା ନା, ତମର ଖୁସି ହବ ବାବୁ, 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 ବାବୁ,
କିଛି କରେ ଏଗୁଡ଼ା ସବୁ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ପ୍ରଣାମ ବାବା।
ସର୍ବାରିଷ୍ଟ ଶାନ୍ତି।
କୁହନ୍ତୁ, କ'ଣ ଦରକାର? ପନିପରିବା, ଫଳ, ମୂଳ, ଚାଉଳ, କ'ଣ ଦରକାର ବାବା?
ଫଳ, ମୂଳ, ପନି ପରିବା, ଆରେ ଇଏ କଣ?
କ'ଣ?
ହେଇଛି ବାବା?
ଆରେ, ଇଏ କଣ ମୁଁ ଦେଖୁଛି?
କଣ ହେଇଛି ବାବା?
ଇସ୍, ଓ ହେ ଭଗବାନ!
କଣ ହେଇଛି ବାବା?
ଆରେ ଓ, ଆରେ, ଏ ଘରକୁ ତ କାଳ ସର୍ପ ଯୋଗ, କାଳ ସର୍ପ ଯୋଗ ତମ ଘରକୁ।
କଣ କହିଲେ ବାବା? ଆପଣ ଦେଖିପାରୁଛନ୍ତି?
କାଳ ସର୍ପ ଯୋଗ ଚାରିଆଡେ ଘେରିକି ରହିଛନ୍ତି କାଳ ସର୍ପ ମାନେ। ଏଇ ତ ମୁଁ ପରିଷ୍କାର ଦେଖିପାରୁଛି।
କଣ ବାବା ଦେଖୁଛନ୍ତି?
ଏଇଠି ଗୋଟେ ଅଜଗର, ଅଜଗର ତାର ବଂଶ ବିସ୍ତାର କରିଛି।
ହେ ଭଗବାନ!
ତା ପିଲା ଛୁଆ ମାନେ ଖୁସିରେ ଡେଉଁଛନ୍ତି।
କଣ କହିଲେ ବାବା?
ଏବେ ନଗଦ ଜନ୍ମ ହେଇଛନ୍ତି ବୋଲି ତାଙ୍କର କେକ୍ କଟା ଚାଲିଛି, ଖୁସିରେ ଫାଟି ପଡୁଛନ୍ତି। ଆଉ ଅଜଗର ଏବେ ଏବେ ଛୁଆ ଜନ୍ମ କରିଛି, ତା ପେଟ ଖାଲି ଅଛି। ଆଉ ସେ ବଂଶକୁ ନିପାତ କରିଦବ, ତମ ବଂଶକୁ ଖାଇକି ଧ୍ୱଂସ କରିଦବ।
କଣ କହିଲେ? ନାଇଁ ବାବା।
ଆରେ ଆରେ, ଏଇ ତ, ଏଇ ତ, ଏଠି ତ ଆନାକୋଣ୍ଡା।
ହେ ଭଗବାନ!
ସର୍ପମାନେ ସବୁ ଘେରିକି ରହିଛନ୍ତି ତମ ଘରକୁ।
କଣ କହିଲେ ବାବା?
ଆନାକୋଣ୍ଡାର ନିଶ୍ୱାସ ମୁଁ ଦେଖିପାରୁଛି।
ହେ ବୋଉ!
ତା ପବନ ମୋ ଠେଇ ବାଜୁଛି।
କଣ କରିବି?
ଇସ୍!
ହେ ଭଗବାନ!
ଆରେ, କଣ ହେଇଛି ତମ?
କଣ ହେଇଛି ବାବା?
ଆରେ, ଏଇ ତ, ଏଇ ତ ତମ୍ପ, ଅଢେଇ କିଆରିଆ ତମ୍ପ।
ହେ ଭଗବାନ! କଣ କହିଲେ ବାବା?
ହଁ, ହଁ, କରୁଛି।
ଆପଣ ଏତେ କଥା ଦେଖିପାରୁଛନ୍ତି ମୋ ଘରେ?
ମୋ ଦିବ୍ୟ ଚକ୍ଷୁରେ ମୁଁ ଦେଖିପାରୁଛି, ତମ ବଂଶକୁ ନିପାତ କରିଦବ।
ନାଇଁ ବାବା।
ହଁ, ତମ ବଂଶକୁ କାଳ ସର୍ପ ଯୋଗ ପଡିଛି। ତମ ସ୍ୱାମୀ ମରିଯିବ। ତମର ଗୋଟିଏ ବୋଲି ପୁଅ, ତାର ରୋଡ ଆକ୍ସିଡେଣ୍ଟ ହେଇଯିବ। ତମ ସର୍ବଶାନ୍ତ ହେଇଯିବ। ରକ୍ଷା କର ଏ ପରିବାରକୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ବାବା, ବାବା, ତାର ପ୍ରତିକାର କଣ କୁହନ୍ତୁ ବାବା।
ଅଛି, ଅଛି ବତ୍ସା।
ଅଛି?
ଉଠ।
ଆଜ୍ଞା।
ଠିଆ ହୁଅ।
ଆଜ୍ଞା।
ବତ୍ସା।
ଆଜ୍ଞା।
ଯେବେଠାରୁ ଏ କାଳ ସର୍ପ ଯୋଗ ତମ ଉପରେ ପଡ଼ିଲାଣି, ତମେ କିଛି ଅନୁଭବ କରିପାରୁଛ?
ଆଜ୍ଞା,
କିଛି ଜାଣିପାରୁଛ?
ନାଇଁ ବାବା, ମୁଁ କିଛି ଜାଣିପାରୁନି।
ଜାଣିପାରୁନ?
ନା।
ସେ ଜ୍ଞାନ ତମର ହେଇନାହିଁ। ତମେ ଦେଖିବ କାଳସର୍ପ ଯୋଗ କେମିତି ତମକୁ ପଡ଼ିଚଲି ଜାଣିବ। ଲକ୍ଷ୍ୟ କରିଥିବ, କଳା ବିଲେଇ ତମ ଆଗରେ ବାରମ୍ବାର ପାସ୍ କରୁଛି।
ହଁ ହଁ ବାବା।
ପାସ୍ କରୁଛି?
ହଁ।
କଳା ବିଲେଇ ବାରମ୍ବାର ପାସ୍ କରୁଥିବ।
ହଁ।
କସରିଆ ଷଣ୍ଢ ମାରିବାକୁ ଗୋଡଉଥିବ।
ହଁ ହଁ ବାବା।
କୋଉଠି କୋଉଠି ଗୋଡେଇଥିଲା?
ଏଇ ପାଖ ଛକରେ।
ଛକରେ ପରିବା ଆଣିବାକୁ ଯାଇଥିଲ?
ହଁ, ହଁ।
ହଁ? କସରିଆ ଷଣ୍ଢ ଗୋଡଉଛି।
ହଁ।
ଆଉ ଗୋଟେ ଲକ୍ଷ୍ୟ କରିଥିବ, ରାତି 2ଟା 2:30 ବେଳେ ମାଇ କୁତି ଶଙ୍ଖ ଫୁଙ୍କିଲା ଭଳିଆ ବୋବଉଥିବ। ଏମିତି ହଉଛି?
ହଁ, ଏମିତି ତ ହଉଛି, ହେଲେ ସେ କୁତିଟା ମାଇକି ଅଣ୍ଟିରେ ମୁଁ ସେଇଟା ଜାଣିନି।
ଜାଣିବ ନା ଆଉ, ସେ ଜ୍ଞାନ ନାହିଁ ତମର, ଜାଣିପାରୁନ। ମୁଁ କହୁଛି, ସେ ମାଇ କୁତି ଏମିତି ବୋଗିବାଟା କାଳ ସର୍ପ ଯୋଗର ଲକ୍ଷଣ।
ହଁ।
ଆଉ ୟାର ପ୍ରତିକାର ଅଛି, ପ୍ରତିକାର ମୁଁ କରେଇଦେବି।
କହୁନାହାନ୍ତି ବାବା, ପ୍ରତିକାରଟା କଣ?
ବତ୍ସା।
ଆଜ୍ଞା।
ପ୍ରତିକାର ହବ।
ହଁ।
କିନ୍ତୁ ପାରିବ?
ହଁ, ନିଶ୍ଚୟ ପାରିବି।
ଟିକେ ବ୍ୟୟବହୁଳ ହବ।
ହଁ, ଚଳିବ।
ଗୋଟେ କାମ କର।
କହୁନାହାନ୍ତି।
ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରକୁ ଯିବ।
ଆଜ୍ଞା। ଆଜ୍ଞା।
101 ଭିକାରୀ, କେମ୍ପା କୁଜା ଭିକାରୀ ଦେଖିକି, ସବୁ ଭିକାରୀକୁ ନୁହଁ।
ଆଜ୍ଞା। ଓହୋ, ଭିକାରୀ।
କେମ୍ପା କୁଜା ଯୋଉଗୁଡାକ ଷ୍ଟାଣ୍ଡାର୍ଡ ଥିବ, ଦାନ ନେଲା ଭଳିଆ ତାଙ୍କ ଷ୍ଟାଣ୍ଡାର୍ଡ ଥିବ।
ଆଜ୍ଞା।
ଷ୍ଟାଣ୍ଡାର୍ଡ ଥିବା ଭିକାରୀଙ୍କୁ 101 ଟଙ୍କା ଲେଖେ ଦେବ। 101 ଜଣ ଭିକାରୀ, 101 ଟଙ୍କା ଲେଖେ ଟଙ୍କା ଦେବ, ତାପରେ ବସ୍ତ୍ର ଦେବ, ତାପରେ ଖାଦ୍ୟ ଦେବ। ତେବେ ଯାଇକି କାଳ ସର୍ପ ଯୋଗ ଖଣ୍ଡନ ହବ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବଡ଼ ସାଇଜ ଲଡୁ ଯଦି ପାଇବ ଦବ, ହଳଦିଆ ବସ୍ତ୍ର ଦେବ। ଆଉ ଗୋଟେ କଥା ମୁଁ କହିବି, ବର୍ତ୍ତମାନ ଗରମ ଦିନ, ଭିକାରୀ ମାନଙ୍କର ପେଟ ଥଣ୍ଡା ପାଇଁ ଯଦି ପାଇବ ପଇଡ଼ କିଛି, ନାଳି ପଇଡ଼।
ନାଳି ପଇଡ଼?
ନାଳି ପଇଡ଼, ୟାକୁ ଦେଲେ ତମର ଏ କାଳ ସର୍ପ ଯୋଗ ନିଶ୍ଚିତ ଖଣ୍ଡନ ହବ। ମୁଁ ତମକୁ ମାନେ ଗ୍ୟାରେଣ୍ଟି ଦେଇ କହୁଛି।
ହଉ ବାବା, ଆପଣ ଯାହା କହିବେ ମୁଁ କରିବି, ହେଲେ ପ୍ରତିକାର ଏଇଆ ତ?
ଏଇଆ।
ମୋ ସ୍ୱାମୀଙ୍କର ଦେହ ଭଲ ରହିବ ତ?
ନିଶ୍ଚିତ ତମ ସ୍ୱାମୀଙ୍କ ଦେହ ଭଲ ରହିବ, ତାଙ୍କର ତାକତ ବଢିବ, ତାଙ୍କର ବଳ ବୃଦ୍ଧି ହବ।
ଆଜ୍ଞା। ଆଜ୍ଞା।
ହଁ, ପିଲାର ପାଠ ଭଲ ହବ। ଏସବୁ ବ୍ୟବସ୍ଥା କରିଦେବି ମୁଁ, କିଛି ଅସୁବିଧା ନାହିଁ। ଆଉ ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତମେ ମନ ଦୁଃଖ କରିବନି। ଯେହେତୁ ତମର କାଳସର୍ପ ଯୋଗ ଅଛି, ଏ ଘରୁ ମୁଁ ଭିକ୍ଷା ଗ୍ରହଣ କରିପାରିବି।
ନାଇଁ ବାବା।
ତେଣୁ ମୁଁ ଆସୁଛି ବତ୍ସା, ମନ ଦୁଃଖ କରିବନି।
ନାଇଁ ବାବା। ବାବା, ବାବା।
ହରିଓମ ତତ୍ସ।
ବାବା।
ହରିଓମ ତତ୍ସ।
ବାବା, ବାବା।
ହରିଓମ ତତ୍ସ।
ଆଜି ଆସନ୍ତୁ ଘରକୁ। ସବୁବେଳେ ଏ ଲୋକଟିକି ମୁଁ କହୁଛି, ତମ ଦେହ ମୁଣ୍ଡ ଭଲ ରହୁନି, ପିଲାଟାର ବି ଶରୀର ଭଲ ରହୁନି, ଟିକେ ଶନିବାର ଶନି ମନ୍ଦିର ଯାଅ, ଟିକେ ଦାନ ଦକ୍ଷିଣା କର। ଏ ଦୁଃଖୀ ରଙ୍କିକି ଦାନ ଦକ୍ଷିଣା କଲେ କଣ ଆଙ୍କର ସରି ଯାଉଛି? ହେଲେ ସିଏ କଣ ମୋ କଥା ଶୁଣୁଛନ୍ତି? ସବୁବେଳେ ତ ଏ କାନରେ ମୋ କଥାକୁ ପୁରେଇ ସେ କାନରେ ବାହାର କରିଦଉଛନ୍ତି। ଆଜି ଆସନ୍ତୁ, ଆସିଲେ ତ ତାଙ୍କ ଖବର ବୁଝିବି ମୁଁ।
କଣ କରି ମରିବ ମଣିଷ? ଇଏ କ୍ୟାପିଟାଲଟାକୁ ସ୍ମାର୍ଟ ସିଟି ବନେଇବାକୁ ଯେତେ ଆମେ ଚେଷ୍ଟା କଲେ କ'ଣ ହବ? ଯୋଉଠି ତ ଦେଖିବ ମାଳ ମାଳ ଗୋରୁ ଗାଈ, ମାଳ ମାଳ ଭିକାରୀ। ଆରେ ରାସ୍ତାକୁ ଗୋଡ଼ କାଢ଼ିଲା କ୍ଷଣି ସାଙ୍ଗେ ସାଙ୍ଗେ ଦିଅ 10 ଦିଅ, ଆଜ୍ଞା ବାବୁ ଖାଇବାକୁ ପାଉନୁ, ଦିଅ 20। କିନ୍ତୁ ଟଙ୍କେ 2 ଟଙ୍କା ନେଉଥିଲେ ଚଳୁଥିଲା, ଏବେକୁ 5 ଟଙ୍କା 10 ଟଙ୍କା ବି ହଉନାହିଁ, 20 50 100 ମାଗିଲେଣି।
ତେଣୁକରି ବୁଝିଲ, ଏମିତି ସବୁ କରୁଛନ୍ତି। ଏରେ ମୁଁ ଆଡ଼େ ଭିକ୍ଷା ଦେବି ବୋଲି ପକେଟୁ ପଇସା ବାହାର କରିକି ସାଡ଼େ ଦେଲା ବେଳକୁ ଆଡ଼େ ଷଣ୍ଢଟାଏ ଗୋଟେ ଆସିକିରି ହଠାତ୍ କିରି ମୋ ଫାଇଲ ପତ୍ର ସବୁ ଖାଇସାରିଲାଣି।
ହାଏ।
କ'ଣ କରି?
ନାଇଁ, ତମେ ଏ ସ୍ମାର୍ଟ ସିଟିକି ସ୍ମାର୍ଟ କରିବାକୁ ଚାହୁଁଛ, ଏଣେ ତମର ଅବସ୍ଥା କଣ ହବ ତମେ ବୁଝିପାରୁଛ ଟି?
କିଛି ନାହିଁ।
କାଳ ସର୍ପ ଦଶା ପଡିଛି। ଏଇନା ପରା ବାବା ଆସିଥିଲେ, କହିକି ଗଲେ।
ବାବା?
ହେଇଟି।
କଣ?
ମୋ କଥା ଶୁଣ, ଏଇ ଶନିବାରେ ତମେ କିଛି କାମ ରଖିବନି, ମୋ ସହିତ ଶନି ମନ୍ଦିର ଯିବ, ପୂଜା ପାଠ କରିବା, କିଛି ଦୁଃଖୀ ରଙ୍କିକି ଦାନ କରିବା।
ଏଇଠି ସେ ବାଜ୍ୟ କଥାରେ ମତେ ଜମା ପୁରା ନା, ମୋ ମୁଣ୍ଡକୁ ଜମା ଟେନସନ ଦିଅ ନା। ତମେ କିଛି ବୁଝୁଛ ନା ନାହିଁ? ଜାଣିଛ ଯେତିକି ୱାର୍କ ଲୋଡ ପଡୁଛି ମୋ ଉପରେ, ଏଇ ଶନିବାର କ'ଣ, ମାସ 2 ମାସ ପର୍ଯ୍ୟନ୍ତ ମତେ ବି ଟିକେ ମରିବା ପାଇଁ ଫୁର୍ସତ ମିଳିବ।
କଣ କହିଲ?
ଆଉ କଥା କହିଲେ
ମରିବାକୁ ଫୁର୍ସତ ନାହିଁ ନା ମରିବାକୁ ବାଟ ଖୋଜୁଛ ବା?
କଣ?
ତମେ କଣ ମୋ କଥା ବୁଝୁଛ କହିଲ? ତମେ ମରିଗଲେ ମୋର କଣ ହବ? ମୁଁ ବଡ ଦାଣ୍ଡରେ ଯାଇକି ଭିକ ମାଗିବି। ମୋ ପୁଅର ବି ବେଳାଟା ଭଲ ନାହିଁ। କଣ କରିବି ଯେ? ବାବା ଆସିଥିଲେ, ବାବା କହିଲେ କାଳ ସର୍ପ ଦଶା ପଡିଛି। ତମେ କହିଲେ କାହିଁ ବୁଝୁନ? ମୁଁ ଭଲରେ କହୁଛି, ତମେ ଏଇ ଶନିବାର ମୋ ସହିତ ଯିବ, ଯିବ, ଯିବ।
ଓହୋ ନଳିନୀ, ନଳିନୀ, ଏଠି ତମେ ବୁଝୁନ କାହିଁକି? ଆରେ ଇଏ କି ଭଣ୍ଡ ବାବା କି କୋଉଠୁ ଗୋଟେ ଭଣ୍ଡ ସନ୍ନ୍ୟାସୀ କିଏ ଗୋଟେ ଆସିକିରି କ'ଣ କହିଦେଲା, କି ଭଣ୍ଡ ଜ୍ୟୋତିଷ କ'ଣ କହିଦେଲା, ସେଇ କଥାକୁ ଧରିକିରି ଗୋଟେ ଚଲେଇଛ।
କଣ କହିଲା? ଭଣ୍ଡ?
ଆଉ ସେ ଭଣ୍ଡ
ନାଇଁ, ନାଇଁ, ଭଣ୍ଡ ହେଇଟି। ବାବା ଯୋଉ ଘରକୁ ଆସିଲେ, ମୁଁ ତାଙ୍କୁ ପଚାରିଲି, ସେ ଯେତେବେଳେ ଭିକ୍ଷାମ ଦେହି ଭିକ୍ଷାମ ଦେଇ କହିଲେ।
ଭିକ୍ଷାଙ୍ଗ ଦେଇ କହିଲେ?
ହଁ, ସଂସ୍କୃତରେ ବା।
ସଂସ୍କୃତରେ ଭିକ୍ଷାଙ୍ଗ ଦେଇ କହିଲେ?
ମୁଁ ଆସିକି ପଚାରିଲି, ବାବା କଣ ଦେବି, ଚାଉଳ ନା ପନିପରିବା ନା ଫୁଲ ଫଳ, କଣ ଦେବି? ବାବା ମତେ କଣ କହିଲେ ଜାଣିଛଟି?
କଣ କହିଲେ?
ତମ ଏ ଘରେ କାଳ ସର୍ପ ଦଶା ପଡିଛି, ମୋ ଏ ଘରୁ ପାଣି ବୁନ୍ଦାଟାଏ ବି ପିଇବିନି।
ତମେ ଦେଲନି?
ନା।
ବାବାଙ୍କୁ ଦେଲନି?
ବାବା ବା ମନା କଲେ, କହିଲେ କାଳ ସର୍ପ ଦଶା ପଡିଛି।
ତମର
ତମେ ଏଥର କହୁଛ ଭଣ୍ଡ ବାବା। ହେଇଟି ମୁଁ ଭଲରେ କହୁଛି।
କଣ?
ଏଇ ଶନିବାରେ ତମେ ମୋ ସହିତ ଯିବ, ଯିବ, ଯିବ। ଏଇଟା କାନିରେ ମୋର ଗଣ୍ଠି ପଇଲା।
ଏଇ ଶନିବାରେ?
ହଁ।
ତମର ଯୋଉ କଥାବାର୍ତ୍ତା, ମୁଣ୍ଡ କଣେଇ ଶୁଣିଲା।
ମୁଣ୍ଡ କଣ ହେଇଛି ତୋର? ଖାଲି ମୁଣ୍ଡ କଣ ହେଇଛି, ଆଉ କିଛି ହଉନି।
ଏ କୋରୋନା ସମୟରେ କେତେ ବସିକି ରହୁ, କେହି ଗୋଟେ ଟଙ୍କାଟେ ବି ଭିକ ଦଉନାହାନ୍ତି। ମୁଁ ବିରକ୍ତ ଲାଗୁଛି।
ଏଟା ବସି ବସି ବିରକ୍ତ ଲାଗୁଛି। କେତେ ବସିବୁ ଇଏ ବୁଝିଲା? ଆଉ ସରି ସରି ସରିବା।
ତାକୁ ପିଆସ ଡାକୁନ ସୁରୁ ବୋଲି।
ସୁରୁ।
ହୁଁ, ତମେ କଣ ଭିକ ମାଗିଲି ବୋଲି ମୋର କଣ ଇଜ୍ଜତ ମତ କିଛି ନାହିଁ?
ଆଉ ଇଏ କ'ଣ କହୁଥିଲି କହିଲୁ?
କହୁନ।
ମାନେ ଇଏ ଯୋଉ ପରିସ୍ଥିତି ହେଲାଣି ତ ମୁଁ ଆଉ କ'ଣ କରିବି? ପେଟ ପାଟଣା ସମସ୍ତେ କରିଛି। ମୁଁ ଯେହେତୁ ପ୍ରେସିଡେଣ୍ଟ, ମୁଁ ସମସ୍ତ କଥା ବୁଝିବାକୁ ପଡ଼ିବ ମୋତେ।
ସେଇଥିପାଇଁ ତ ମୁଁ ପେଟେଇ ପଡ଼ିଛି ତମ ପାଖରେ।
ପେଟେ ପଡ଼ୁଛ ନା? ମୁଁ ଜାଣିଛି ତ କାଇଦା, ମୁଁ ଜାଣିଛି। ସେ ଘଟଣାଟା କ'ଣ କହିଲୁ, ଏ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଲୋକ ପାଖରେ ଟୋଟାଲ ନ ଆସିବାକୁ ଆମେ ବସି ବସିକି ମାନେ ପଛ ନାଲି ପଡ଼ିଯାଉଛି।
ହଁ ବା।
ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ଗୋଟେ ପ୍ଲାନ୍ କରିଛି ୟା ଭିତରେ, ଜାଣିଛୁ? ଗୋଟେ ପ୍ଲାନ୍ କରିଛି ବଢ଼ିଆ। ମୁଁ ବାବାଜୀ ବେଶ ହେଇ ଗୋଟେ ଜାଗାକୁ ଯାଇଥିଲି। ମାନେ ଏମିତି ଖେଳ କରିଛି, ତୁ ବିଶ୍ୱାସ କରିବୁନି, ପୁରା 100 100ରେ ଆଜି ହବ ଦେଖ ବେପାର।
ମୁଁ ତ ଜାଣିଛି ତମେ ପୁରା ଖେଳାଳିଟା।
ଖେଳାଳି ତୁ ଜାଣିଛୁ ନା?
ଖେଳଟା କରିଥବ ଆଉ ତମର ବୁଦ୍ଧିଟା ମାନିବାକୁ ପଡ଼ିବ।
ମୁଁ କ'ଣ କରିଛି ଶୁଣ, ମୁଁ କ'ଣ କରିଛି ଖାଲି ଗୋଟେ ମୁଁ କ'ଣ କରିଛି ଜାଣିଛୁ?
କଣ? କଣ କରିଛ?
ଗୋଟେ ଲୋକ ଘରକୁ ଯାଇକି ବାବାଜୀ ବେଶରେ କହିଲି, ମୁଁ କହିଲି ତୋର ତ କାଳ ସର୍ପ ଯୋଗ ଅଛି। ତାକୁ ଏମିତି କହିଲି, ମାନେ ଟୋଟାଲ ମୋତେ ଯେମିତି ଦେଖା ଯାଉଛି। ମୁଁ କହିଲି ଏଇ ଆନାକୋଣ୍ଡା ହେଇଠି ଅଣ୍ଡା ଦେଲାଣି, ସେଠି ଅଜଗର ଛୁଆ ଦେଇଛି, ସେଠି ତମ୍ପ ଶୋଇଛି, ଏମିତି କହିଲି। ସିଏ ସ୍ତ୍ରୀ ଲୋକଟା ଟୋଟାଲ ହାଉଳି ଖାଇ ପିଟି ହେଇଗଲା। କହିଲା ବାବା କ'ଣ ପ୍ରତିକାର କୁହ? ମୁଁ ତାକୁ ବୁଝେଇଦେଲି। ମୁଁ କହିଲି 101 ଜଣ ଭିକାରୀକି 101 ଟଙ୍କା ଲାଖେ, ତାପରେ ଖାଦ୍ୟ ବସ୍ତ୍ର ସବୁ ଦବୁ ଯାଇକି ଶନିବାର ଦିନ ଶନି ମନ୍ଦିରରେ। ସେ ଏଇଠିକା ଠିକଣା ଦେଇଛି ମୁଁ। ବୁଝିପାରିଲା? ସେ ଆଜି ଆସିବ।
କହିଲନି, ମୁଁ ଟିକେ ସଜବାଜ ହେଇକି ଆଇଥାନ୍ତି।
ସଜ ହବୁ, ସେ 101 ଦେବ ନା ଟୋଟାଲ ଟଙ୍କାଟେ ଦେବ? ସଜ ହେଇ କ'ଣ ଆସିବୁ ଆଉ, ବୁଝିଲା? ସେ ଆଜି ଆସିବ, ବେପାରଟା କେମିତି ହଉ ଦେଖ, ତାପରେ ମୋତେ ତାରିଫ ନ କରିକି ରହିପାରିବୁନି ତୁ। ଦେଖିବୁ ଖେଳ କେମିତି
ତମର ଯୋଉ କଥାବାର୍ତ୍ତା ମତେ ଶୁଣିକିରି ଭାରି ହସ ମାଡୁଛି। ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ମାନିଲି, ମାନିବୁନି ତ ବାପା ମାନିବ, ମାନିବୁନି କ'ଣ?
ହେଇଠି ବା।
ହଁ?
କେତେ ଦିନ ହେଲା ପାଟିଟା ଭାରି ଅରୁଚିଆ ଲାଗୁଛି।
ଅରୁଚି ଲାଗୁଛି।
ଆଉ ତମେ ଟିକେ କରାଟ ଆଇଲନି, ମୁଁ ଖାଇଥାନ୍ତି।
କରାଟ? କରାଟ କ'ଣ? ଏଇ କେଇ ଦିନ ତଳେ ତ ମୋତେ ଦେଇଥିଲି, ତୁ ମୋତେ ଯୋଉ କହିଲୁ ଆସିକି ଛାଟଣ ଆଣିକି ଦିଅ, ଛାଟଣ ଯୋଉ ବ୍ରଏଲର ଦୋକାନ ତ ମୁଣ୍ଡ ପୁଣ୍ଟି ଗୋଡ଼ ସବୁ ଆଣିକି ଦେଇନଥିଲି?
ମଲେ ସେ ଟିକେ ନାକୁ ଦେଇଥିଲୁ, କ'ଣ କୂଳରେ ହେଲା ନା ପାଟିରେ ହେଲା?
କରାଟ ତୋର ଭାଇ ଛାଟଣ ଖାଇବା ଭାରି ମନ ନୁହଁ? ବ୍ରଏଲର ଦୋକାନ ମୋତେ ସେ ଆଜିକାଲି କ'ଣ ଲୋକଟା ସାଧାରଣ ଲୋକ, ଆମେ ଭିକାରୀ ସିନା ମାଗିକି ଆଣୁଛନ୍ତି ଛାଟଣ, ସାଧାରଣ ଲୋକଟା ବା ନେଇଯାଉଛନ୍ତି ବ୍ରଏଲର ଦୋକାନ, ଛାଟଣ ରଖୁନାହାନ୍ତି।
ଆଜିକାଲି ଯେତେ ବଡ଼ ଲୋକେ ତାଙ୍କର ସେତେ ଲୋଭ, ମରିଯାଉନ୍ତି ହେଡ଼ା ମଢ଼ ଖାଇ ପକେଇବେ।
ହଁ, ଛାଟଣ ରହୁନି ବା ବ୍ରଏଲର ଦୋକାନ।
ସେଇଥିରେ ଆମକୁ ଦେଖି ପୁଣି ନାକ ଟେକିବେ।
ହଁ, ହଉ, ହଉ ଶୁଣୁ, ଇଏ କ'ଣ କହୁଛୁ? ହେଲା, ମୁଁ ଆଣିଦେବି କରାଟା ଖାଇବୁ, ତୋର ମନ କରୁଛୁ କରାଟା ଖାଇବୁ ଆଉ କ'ଣ ହେଲା। ଆଉ ଏତେ ବଡ଼ କାମଟା କରିକି ଆସିଛି, ଆଜି ତୋର ଗୋଟେ ପ୍ରଫିଟ୍ ହେବ, କିଛି ଦବୁନୁ?
କ'ଣ ବା?
କ'ଣ ଜାଣିପାରୁନୁ?
କ'ଣ କହୁନ? କ'ଣ ଉଁ? କ'ଣ ଉଁ? କାର୍ତ୍ତିକ ମାସ କୁକୁର ଭଳିଆ ଉଁ, ଯେମିତି କୁକୁର କ୍ଷୀର ପିଉଛି। କହୁନ କ'ଣ ଖୋଲିକିରି।
କ'ଣ ଜାଣିପାରୁନୁ?
ଓହୋ, ଉଁ।
ହଁ।
ହଁ, ମୁଁ ତ ଦେବି ଯେ, ମୁଣ୍ଡ ସଲସଲ ହଉଛି, ଦିଟା ଉଙ୍କୁଣି ବାଛିଦେଲ।
ମୁଣ୍ଡ ସଲସଲ? ମୁଣ୍ଡ ଧୋଉନୁ?
ଧୋଉ, ସେ ଉଙ୍କୁଣି ଗୁଡ଼ା ହେଉ ଖରାରେ ଟିକେ ବାଛି ଦିଅ।
ଦେଖେ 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 ଦେଖେ, ମୁଣ୍ଡ କ'ଣ ତୋର ହଉଛି, କ'ଣ ହଉଛି? ଆରେ ହେ, ଏ ତୋର ପ୍ରବଳ ଉକୁଣି ଆଉ। ଏ ନା, ପ୍ରବଳ ଉକୁଣି ତୋର ହେଇଛି। ଏଇଟା ଭାଇ ଦେଖୁନୁ, ହାତ ମାଇଲା ବେଳକୁ ବାଜୁଛି, ହାତ ମାଇଲେ ବାଜୁଛି, ହାତ ଦେ। ନା ନା, ମୁଁ ଉକୁଣି ଶୁଣୁ, ଉକୁଣି ଦେଖିବି ତୁ ଦେ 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 ଦେ।
କ'ଣ?
ଶୂନ୍ୟକୁ ଦେଲେ କ'ଣ ହବ? କ'ଣ ଭଲ?
ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର।
କିଏ ବା ଏଇଟା? କ'ଣ ବାହାରିଲେ?
ପର ପ୍ରେମିକାକୁ ଶିଖେଇ ଗୋଟେ ଭିକାରୀ ୟୁନିୟନର ପ୍ରେସିଡେଣ୍ଟ ହେଇ ଏଠି ରାସଲୀଳା କରୁଛୁ।
କ'ଣ?
ଚୁପ୍! ତାକୁ କ'ଣ ପରପ୍ରେମିକ? ପରପ୍ରେମିକ କ'ଣ? ରାସଲୀଳା, ବ୍ୟଭିଚାର, କୋଉ ଚାର? ବାଉଁଶ ଚାର ନା ଶାଳୁଆ ଚାର? ଚାର ଦେଖଉଛୁ, ବ୍ୟଭିଚାର।
ଆରେ ଆରେ ଆରେ, କ'ଣ କହିଲୁ? ପ୍ରେମିକା?
ପଚାର ପଚାର।
କାହା ପ୍ରେମିକା?
ପଚାର, ଟିକେ ପ୍ରେସର ଦେଇକି ପଚାର।
କାହା ପ୍ରେମିକା?
ମୋର।
କାହାର?
ମୋର।
ତୋର? ତୋ ରୂପ ଢଙ୍ଗ ଦେଖିଛୁ ନା ତୋର କହୁଛୁ?
ଆଉ
ଏ ବହୁତ ସୀମା, ତୁ ବହୁତ ଏକତରଫା ପ୍ରେମ କରୁଛୁ। ଏଇ ଏକତରଫା ପ୍ରେମ କରିକି ମନେ ମନେ ଗୁଡ଼ ଖାଉଛୁ ତୁ। ହଁ ବେ, ଚିହ୍ନିଛୁ ନା ମତେ? ବେ, ନିଖିଳ ଉତ୍କଳ ଭିକାରୀ ସଂଘର ପ୍ରେସିଡେଣ୍ଟ ମୁଁ। ମୁଁ ଚାହିଁବି ତ ଉଠେଇ ଫୋପାଡ଼ି ଦେବି ତତେ, ଫୋପାଡ଼ି ଦେବି। କୋଉ ମଠ ମନ୍ଦିର, କୋଉଠି ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, କୋଉଠି ବସେଇ ଦେବିନି। ଚିହ୍ନିଛୁ ନା ମତେ?
ଚିହ୍ନିଛି।
ଏଠି ଆସିକି ଉପରେ ପଡ଼ି କଥାବାର୍ତ୍ତା କରୁଛୁ, ସେ ଛୁଆଟାକୁ ଖରାପ କରୁଛୁ ତୁ। ହଁ, କଲା କଲା ପ୍ରେମିକ। ତୁ କୋଉ ବାଟେ ତାର ପ୍ରେମିକ ହେଲୁ? କୋଉ ବାଟେ ପ୍ରେମିକ ହେଲୁ ମନେ ମନେ?
ମୋ ଭାଇ ମୋ ପାଇଁ ଯାହା କରିଦେଇଛି, ମୋର ଇଚ୍ଛା ହଉଛି।
କ'ଣ ଇଚ୍ଛା ହଉଛି କନି କହିଲୁ, କ'ଣ ଇଚ୍ଛା ହଉଛି?
ମୋର ଇଚ୍ଛା ହଉଛି ସବୁ କିଛି ଅଜାଡ଼ି ଦବାକୁ।
ହଁ। ଆଉ ଅଜାଡ଼ ନା ତୁ, ଆଉ ଅଜାଡ଼ ନା ତୁ। ଯୋଉ ଅବସ୍ଥା ହେଇଛୁ, ଏଥିରେ ଅଜାଡ଼ିଲେ ମୋ ଟାଙ୍କି ଫୁଲ ହେଇଯିବ। ତୁ ଆଉ ଅଜାଡ଼ ନା। ଗୋଟେ କାମ କରିବୁ, ସନ୍ଧ୍ୟାବେଳୁ ଗାଧୁଆ ପାଧୁଆ ହେଇକି ପରିଷ୍କାର ପରିଚ୍ଛନ୍ନ ହେଇକି ଆସିକି ଅଜାଡ଼ିବୁ, ହେଲା?
ଏଇ କଥା।
ହଁ।
ମୁଁ ଆଗରୁ ଅଲରେଡି ପରିଷ୍କାର।
ଭାଇ ସେ ଦି ଜଣ ଆସୁଛନ୍ତି ବୋଧେ।
କିଏ ସେ?
ଆସୁଛନ୍ତି।
କିଏ ସେ?
ଯାହା କଥା କହୁଥିଲ ସେଇ ଆଉଥିବ କି?
ରେ, ପାଟି ଆସିଗଲେ। ରୁହ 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 ରୁହ, ବ୍ୟବସ୍ଥା ମୁଁ କରୁଛି, ଧୈର୍ଯ୍ୟ ଧର, ରୁହ। ଭାଇ, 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 ଭାଇ।
ଏଇ ମନ୍ଦିର ତ ଚାଲ।
ମୋରି ପାଟି, ମୋରି।
ଓಂ ଶନିଶ୍ଚର ମହାଗ୍ରହାୟ ନମଃ। ଓಂ ଶନିଶ୍ଚର ମହାଗ୍ରହାୟ ନମଃ।
ଦେ, ଦେ।
ଶନିଶ୍ଚର ମହାଗ୍ରହାୟ ନମଃ।
ଆସନ୍ତୁ ମା।
ଜୁହାର ଜୁହାର ମା।
ଆସନ୍ତୁ।
ଭାଇନା ନମସ୍କାର। ନାଇଁ ନାଇଁ ନାଇଁ।
ହଁ ହଁ, ହେଲା ହେଲା ହେଲା, ସେଇଠି ସବୁ ସବୁ ସମସ୍ତେ।
ହେଲା ହେଲା, ପାଚିଲା ବେଳେ ସୁନ୍ଦର ନା ତ କାଚ ବଜର ହଉ।
ନଳିନୀ ନଳିନୀ, ଏତେ ନୁହଁ ନା, ଅଣ୍ଟା ଖରାପ ହେଇଯିବ, ଅଣ୍ଟା ଦୋଷ ବାହାରି ପଡିବ। ଆରେ ତମେ ଯୋଉ କାମ ପାଇଁ ଆସିଛ ସେ କାମ ସାର, ଶୀଘ୍ର ଏଠୁ ଚାଲ।
ଓହୋ ରୁହ, ସବୁ କର୍ମଫଳ କେମିତି ସଫଳ ହବ? ଏଇମାନଙ୍କୁ ମୁଣ୍ଡିଆ ମାରିଲେ ସବୁ କର୍ମଫଳଟା ଠିକ ସେ ସଫଳ ହବ। ଗୋଟେ କିଛି ବୁଝୁନ।
ଏମାନେ ଠାକୁରଙ୍କ ଠାରୁ ବଡ। ଆଉ ଠାକୁର ମନ୍ଦିର ଭିତରେ ବସିଛନ୍ତି, ଏମାନେ ଯେତେବେଳେ ବାହାରେ ବସିଛନ୍ତି, ଏମାନେ ବଡ ଠାକୁର।
ଆଉ ତମେ ଜାଣିନ ବୋଧେ, ଏମାନଙ୍କୁ ଯଦି ଏଇନା ଆମେ ଦାନ ଧର୍ମ କିଛିଟା କରିବା, ତାହେଲେ ତମ ଶରୀର ସୁସ୍ଥ ରହିବ, ମୋ ପୁଅ ଶରୀର ବି ସୁସ୍ଥ ରହିବ।
ହଁ, ସମସ୍ତେ ଆମେ ଆରୋଗ୍ୟ ଲଭିବା। ହେଲେ ଆମେ ଆସିଛେ କୋଉଠିକି? 101 ଭିକାରୀ କି ଦାନ ଦକ୍ଷିଣା ଦେବା ପାଇଁ, ଯାହାକୁ ମିଠା ଦବା, ଟଙ୍କା ଦବା, ବସ୍ତ୍ର ଦାନ କରିବା, ଯିବା। ହେଲେ ଏଠି 101 ଭିକାରୀ କାହାନ୍ତି? ଏଠି ତ ମାତ୍ର 3-4 ଜଣ ଭିକାରୀ ହଲ ହଲ ହଉଛି। ଆଉ ଏଗୁଡ଼ା କଣ ଦବ?
ଏ ମା, ଏ ମା, ତମର ଇଏ ଲୋକ କଣ ଇନ୍ତି ସବୁବେଳେ ନାକ ଟେକି କଥାବାର୍ତ୍ତା କରନ୍ତି, ଷଣ୍ଢ ଭଳିଆ? ଷଣ୍ଢ ଯେମିତି ଏ ନାକ ଟେକିଲା ଭଳିଆ।
ହଁ ପରା, ତାଙ୍କ କଥା ହଉଛି ସେଇଆ।
ଇଏ ସବୁବେଳେ ନାକ ଟେକୁଛି। ଆଁ?
ତାଙ୍କ କଥା ହଉଛି ସେଇଆ ପରା।
ଆଉ ଏମିତି ନାକ ଟେକିଲେ ଆମକୁ ସବୁ ନାକ ଟେକୁଛନ୍ତି, ଏଥିରେ ଗ୍ରହ ଶାନ୍ତି ହେବେ ନା ଗ୍ରହ ଚଢିକି ରହିବେ?
ହଁ ପରା, ତାଙ୍କ କଥା ଗୁଡାକ ସବୁବେଳେ ସେମିତିଆ।
କଣ?
ଆମ ଘରକୁ ଜଣେ ସାଧୁ ମହାତ୍ମା ଆସିଥିଲେ ଯେ ସିଏ ବି ସେଇ କଥା କହୁଥିଲେ ପରା।
କହୁଥିଲେ ନା?
ହଁ।
ମା ମା ବା, ତମ ଭକ୍ତି ଦେଖିକିରି ମତେ ଲାଗୁଛି ତମ ଭକ୍ତି ପୁରା ଗଦ ଗଦ ହେଇକିରି ଅଛି ଠାକୁରଙ୍କ ପ୍ରତି ଆଉ ଆମ ମାନଙ୍କ ପ୍ରତି। ଏଇଠି ମା, ତମ କଥା ତ ଭାରି ମିଠା ସତରେ। ମା, ତମେ ଯାହା ତମ ହାତରେ ଆମକୁ ଦାନ ଧର୍ମ କରିବ, ଆମେ ତାକୁ ସସମ୍ମାନ ଗ୍ରହଣ କରିବୁ ଆଉ ତମ କଲ୍ୟାଣ କରିବୁ ଆଉ ତମ ଗ୍ରହ ଖଣ୍ଡନ ବି ହବ।
ମା ମା, ମୁଁ ହେଲେ ଏଠିକାର ସବୁଠୁ ପୁରୁଣା ଭିକାରୀ। ହଁ, ଆମ ସମସ୍ତଙ୍କୁ ମିଶେଇ ଦେଲେ ଟୋଟାଲ 30 ଜଣ ଆମେ ଅଛୁ।
ଚୁପ୍! ଅଧିକା କଥା ତାକୁ କହିଲା 30 ଜଣ, 30 ଜଣ କଣ? ମୁଁ ହଉଛି ନିଖିଳ ଉତ୍କଳ ଭିକାରୀ ୟୁନିୟନର ପ୍ରେସିଡେଣ୍ଟ।
ହଁ, ସଭାପତି।
ସଭାପତି ମୁଁ।
ହଁ।
ଆପଣଙ୍କର 101 ଦରକାର କି 1001 ଦରକାର, ମତେ କୁହନ୍ତୁ। ଟୋଟାଲ ଲିଷ୍ଟ ମୋ ପାଖରେ ଅଛି। ଆପଣ କ'ଣ କ'ଣ ଦେବେ ଆପଣ ଦିଅନ୍ତୁ, ମୁଁ ବାଣ୍ଟି ଦେବି।
ତମେ କ'ଣ ବାଣ୍ଟି ଦବ?
ମୁଁ ବାଣ୍ଟି, ପ୍ରେସିଡେଣ୍ଟ।
ଆରେ ତମେ କ'ଣ ପ୍ରେସିଡେଣ୍ଟ ବୋଲି ତମେ ସମିତି ଦେଇଦବ? ଆମେ ଯାହାକୁ ଦାନ କରିବାକୁ ଆସିଛୁ, ଆମେ ଜଣେ ଜଣ କରି ଭିକାରିକି ସବୁ ଡାକିବୁ, ତାଙ୍କ ହାତରେ ସସମ୍ମାନ ଦାନ କରିବୁ, ନମସ୍କାର କରିବୁ, ଆମେ ଆମର ଯିବୁ, ଆମ ଗ୍ରହ ରିଷ୍ଟ ଶାନ୍ତି ହବ।
କାଇଁ, ଆମେ ତମକୁ ଭିକାରୀ ଭଳିଆ ଦେଖାଯାଉନୁ କି?
ହୁଁ।
ଛାଡ଼ ମ, ଏତେ କଥାରେ କଣ ମିଳିବ? ଏଇ 101 ଜଣ ଭିକାରୀଙ୍କୁ ଦବାର ଥିଲା, ହିସାବ କରିକି ଆମର ଯେତିକି ଟଙ୍କା ହଉଛି ତାଙ୍କରି ହାତରେ ସବୁ ଯାକ ଧରେଇ ଦିଅ।
ହଁ। ତାଙ୍କୁ ଦେଇଦବା।
ମା, ମା, ଆମର ମୁଣ୍ଡ ପିଛା ହଉଛି 200 ଟଙ୍କା, ଆଉ ଯୋଉ ମିଠା ପିଠା ଯାହା ସବୁ ଶାଢୀ ପାଡ଼ି ଦେବେ ସିଏ ହଉଛି 100 ଟଙ୍କା, ହେଲା 300 ଟଙ୍କା। ଆଉ ବିଦା କିଏ ହଉଛି 101 ଟଙ୍କା, ଟୋଟାଲ 401 ଟଙ୍କା।
କ'ଣ କହିଲି? 400। ହଉ ହେଲା, ତୋ ହିସାବ ମୁଁ ଧଇଲି। 400 କହୁଛି ଯେ 400 ସଂଖ୍ୟାଟା ଭଲ ନୁହଁ। ଗୋଟେ କାମ କରିବା, 500 କରିଦେବା।
500?
କାହିଁକିନା ଶନିଙ୍କର ପ୍ରିୟ ନମ୍ବର ହେଲା 5।
5।
5। ତେଣୁ 5, 501 କରନ୍ତୁ, ଗୁଣନ 101। ତା ଦେହରେ ଆଉ ମୋ ଖର୍ଚ୍ଚ, ପ୍ରେସିଡେଣ୍ଟ ଖର୍ଚ୍ଚ 3000 ଟଙ୍କା।
3000?
3000।
କ'ଣ ତମେ ପ୍ରେସିଡେଣ୍ଟ, ତମର 3000?
3000, 50 3 53,000। 53,000 ପରେ ଆଉ ରହୁଛି ତେଲ ପାଣି ଖର୍ଚ୍ଚ ଟିକେ ରହୁଛି, ବଣ୍ଟା ବଣ୍ଟିରେ ଯୋଉ ଗାଡ଼ି ଚାଲିବ ତେଲ ଖର୍ଚ୍ଚ, ସିଏ 1000, 54,000 ହେଇଗଲା। ଆଉ ଏକ୍ସଟ୍ରା ଦବ କ'ଣ ନା ଫିଷ୍ଟି ଖର୍ଚ୍ଚ 1000 ଟଙ୍କା, 55,000 ଟଙ୍କା। 55, 2ଟା 5 ହେଇଗଲା। 2ଟା 5 ମାନେ ଡବଲ ଶନି ଶାନ୍ତି।
ଦଉନ, ତମେ ଲକ୍ଷେ ଟଙ୍କା ନେଇକି ଆସିଥିଲ।
କ'ଣ ମୁଁ ନେଇକିରି ହାତରେ ଧରିକିରି ଆସିଥିଲି? ତାକୁ ସବୁ ମୁଁ ଆକାଉଣ୍ଟରେ ଡିପୋଜିଟ୍ କରିଦେଲି ନା ଆଉ।
ଆକାଉଣ୍ଟରେ ଡିପୋଜିଟ୍ କରିଦେଲ, ଏଥର ପୁଣି ଦବ କେମିତି ଯେ ଏମାନଙ୍କୁ?
ଦେବି, ଫୋନ ପେ ରେ ଦେଇଦେବି।
ଫୋନ ପେ ଦେଇଦବ?
ହଁ।
ଏମାନଙ୍କ ପାଖେ ଫୋନ ପେ, ଗୁଗଲ ପେ ଥିବ?
ମା, ମା, ମା ଲୋ ମା, ମା ଲୋ ମା, ଲକ୍ଷ୍ମୀ ଠାକୁରାଣୀ ମା, ମୋର ଫୋନ ପେ ଅଛି ଲୋ ମା। ମୁଁ ସଂଘର ପ୍ରେସିଡେଣ୍ଟ, ଫୋନ ପେ ନ ରଖିଲେ ଚଳିପାରିବ? ଆଜିକାଲି ସିଷ୍ଟମ ହେଇଗଲାଣି ଡିଜିଟାଲ ଦୁନିଆ, କେହି ଆଉ ପକେଟରେ ପଇସା ଧରି ବୁଲୁନାହାନ୍ତି। ଫୋନ ପେ ନମ୍ବରଟା ଲେଖନ୍ତୁ।
ଦିଅ ଦିଅ।
ବାପା।
ହଁ।
9777।
9777।
915।
915।
903।
903।
ଏଇଟା ମୋ ଫୋନ ପେ ନମ୍ବର।
ଇଏ ଭିକାରୀ ସଂଘ ପ୍ରେସିଡେଣ୍ଟ।
ବାସ୍, ଭମର ବର ବାସ୍ ବାହାର ଦିଅ ତ।
ତମର ତ ବାହାରିଲାଣି ଆଉ।
ଆଜ୍ଞା, ଟିକେ ରୁହନ୍ତୁ, ଚିପନ୍ତୁନି, ଚିପନ୍ତୁନି।
ଆଉ?
ଚିପନ୍ତୁନି, ମିଡିଆ ବାଲା ଟିକେ ଆସନ୍ତୁ ଟିକେ। ଏଇଟା ଏଇ କଥାଟା ଗୋଟେ ଉଠିବ, କେଡ଼େ ବଡ଼ ଦାନ ଗୋଟେ ଆପଣ କରିବେ, ଭିକାରୀ ସଂଘକୁ 55,000 ଟଙ୍କା ଦେବେ। ଇଏ କଥାଟା ଗୋଟେ ଆଜି ବ୍ରେକିଂ ନ୍ୟୁଜ୍ ହବା ଦରକାର, ଗୋଟେ ହଟ୍ ନ୍ୟୁଜ୍ ହବା ଦରକାର। ଆପଣ ଏତେ ବଡ଼ ଦାନ କରିବେ ମାଗଣାରେ, କେହି ଜାଣିପାରିବେନି, ଗୋଟେ ଭଲ ହବନି। ଟିକେ ଅପେକ୍ଷା କରନ୍ତୁ।
ନଳିନୀ।
ମିଡିଆ ଭାଇମାନେ ଆସନ୍ତୁ, ଗୋଟେ ସର୍ଟ ନେବେ।
ମିଡିଆ ଆସିବ କହିଲେଣି?
ହଁ।
ସର୍ଟ ନବ?
ହଁ।
ଇରେ ମୁଁ ସରକାର ଚାକିରିଆ, ମୁଁ ଯଦି ଭିକାରୀ ମାନଙ୍କୁ 55,000 ଟଙ୍କା ଦାନ କରୁଛି, ଏ କଥା ଟିଭି ମାଧ୍ୟମରେ ବାଜିଯାଏ, ତାହେଲେ ମୁଁ ଚାକିରି ରହିବଟି, ମୋର ପୁରା ବଇଁଶୀ ବାଜିଯିବ। ତମେ ପଳେଇ ଆସ, ପଳେଇ ଆସ।
ଶୁଣ ବା, ଆମେ ଆମ ପଇସାକୁ ଦାନ କରୁଛେ, ଆମେ କଣ ଚୋରି କରୁଛେ? ଏତେ କାହିଁ ଡରୁଛ?
ବାସ୍ ବାସ୍ ବାସ୍।
ଓହୋ।
ନାଇଁ, ତମେ ବୁଝୁନା କେମିତି, ଇଏ ହେଲା ସରକାରୀ ଘର ପାଠ, 2 ଦୁଣେ 8। ଆରେ ତମେ ଜାଣିଛ, ସରକାରଙ୍କ କାନରେ ଯଦି କଥାଟା ପଡିଯିବ, ଭିକାରୀ ଉଚ୍ଛେଦ ପାଇଁ ମୁଁ ନିଜେ ଦାୟିତ୍ୱ ନେଇଛି।
ବାପା, ବାପା, ଚିପି ଦେ ବାପା, ଚିପି ଦେ ବାପା, ବାପା, ଚିପି ଦେ ବାପା, ନମ୍ବର ଦେଇଛି।
ଦେ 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 ମା, ଦୟା କର ମା।
ବାବୁ, ବାବୁ, ଚିପି ଦେ ବାପା ଲୋ ବାପା, ମା, ମା, ବାପାଙ୍କୁ କହ,